ଜୟ ମା ଦୁର୍ଗା ମା। ଆସିଗଲେ ଆପଣଙ୍କ ଭଗବତୀ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆଜି ଶ୍ରାବଣ ମାସ ଶେଷ ସୋମବାର ହେଲେ ମୁଁ ତ 12 ମାସ ସୋମବାର କରେ। ଆପଣ ସେଇଠୁ ଜାଣିପାରିବେ କି ଆଜି ନୂଆ ରେସିପିରେ ମୁଁ କ'ଣ, ଆଜି ମୁଁ ନିଜେ ବି ନୂଆ କ'ଣ କରୁଛି ଆଉ ଆପଣଙ୍କୁ କ'ଣ ନୂଆ ରେସିପି ସେୟାର କରୁଛି, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ, ଆପଣ ଜାଣିପାରିବେ। ତ ଆଜିର ନୂଆ ଯେଉଁ ରେସିପି ପାଇଁ କହିଥିଲି, ଚାଲନ୍ତୁ ଦେଖିବା କ'ଣ ସେଇଟା ନୂଆ ରେସିପି। ଏଇଠି ଦେଖନ୍ତୁ, ମୁଁ ଆମ୍ବୁଲଟା ବତୁରେଇ ଦେଇଛି। ଏ ଆମ୍ବୁଲ ଦେଖି ଆପଣ ଜାଣିପାରୁଥିବେ ମୁଁ କ'ଣ ନୂଆ ରେସିପି କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଟା କେତେ ଘଣ୍ଟା, 9:30, ହଁ, 9, 8:30ରୁ ମୁଁ ବତୁରେଇଲିଣି, ମାନେ ଇଏ ହେଇଗଲାଣି, ବହୁତ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଭଲରେ ବତୁରି ଯାଇଛି। ତ ଏ ଆମ୍ବୁଲ ଦେଖି ଜାଣିପାରୁଥିବେ ମୁଁ କ'ଣ ନୂଆ ରେସିପି କରିବାକୁ ଚାହୁଁଛି, କିନ୍ତୁ ମୁଁ ଟୋଟାଲି କହିବିନି। ଆଉ ଦେଖନ୍ତୁ, ଏ ଆମ୍ବୁଲଟାକୁ ଦେଖନ୍ତୁ, ପୁରା ନରମ ନରମ ହେଇଯାଇଛି। ଏମିତି ହିଁ ଆପଣ ବତୁରେଇବେ, କିନ୍ତୁ କ'ଣ ନୂଆ ରେସିପି ମୁଁ ସେଇଟା ଆପଣଙ୍କୁ କହିବିନି, ଆପଣ ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ହଁ, ଏଇ ଆମ୍ବୁଲଟା ଯେଉଁ ବତୁରେଇଛି ପୁରା ନରମ ହେଇଗଲାଣି, ତାର ସବୁ ଲୁଣ ଅଂଶ ଛାଡ଼ିଗଲାଣି। ତ ଟିକେ ଟିକେ ପାଣିରେ ଏମିତି ଟିକେ ହାତ ମାରି ଗୋଟେ ଜାଗାକୁ ଭଲରେ କାଢ଼ିଦେବେ। ଭଲରେ କାଢ଼ି ସାରିଲା ପରେ ଏ ଆମ୍ବୁଲ ପାଣିଟାକୁ ରଖିବେନି, ଆମ୍ବୁଲ ପାଣିଟାକୁ ଆପଣ ଢାଳିଦେବେ। ଢାଳିଦେବେ ଆଉ ଗୋଟେ ଶୁଖିଲା ଜାଗାରେ, ମୁଁ 7ଟା ଆମ୍ବୁଲ ପକାଇଥିଲି, ଏମିତି ଆମ୍ବୁଲଟା ପକାଇଦେବେ। ଏଇଟାକୁ ମୁଁ ଥୋଇ ଭଲରେ ଇଏ କରି ଥୋଇ ଦେଇଛି। ଏବେ ୟା ପାଇଁ କିଛି ବେଶୀ ଦରକାର ନାହିଁ, ଖାଲି ଗୋଟାଏ ବଟା ମସଲାରେ ବଢ଼ିଆ ରେସିପିଟା ହେବ। ଖାଲି ୟା ପାଇଁ ବଟା ମସଲା ମୁଁ ରେଡ଼ି କରୁଛି, ଗୋଟେ ମିନିଟ୍ ରୁହନ୍ତୁ। ଏଇ ଯେଉଁ ମସଲା, ଏଇ ଯେଉଁ ଆମ୍ବୁଲଟା, ଯାହା ବି ନୂଆ ରେସିପି କରିବି ତା ପାଇଁ ଦେଖନ୍ତୁ, ଆପଣଙ୍କ ପାଖରେ ଧଳା ସୋରିଷ ଖାଲି ଥିଲେ ଧଳା ସୋରିଷରେ କରିବେ, ନହେଲେ କଳା ସୋରିଷ ଥିଲେ କଳା ସୋରିଷରେ କରିବେ। କିନ୍ତୁ ମୁଁ ଦୁଇଟାକ ସୋରିଷ ମିଶାଇ କରିବି। ଦେଖନ୍ତୁ, ଗୋଟେ ଠିପି କଳା ସୋରିଷ ନେଇଗଲି ଆଉ ଗୋଟେ ଠିପି ଧଳା ସୋରିଷ ନେଇ କଲେ। ଆପଣ ଯଦି ଚାହିଁବେ ଖାଲି ବି କଳା ସୋରିଷରେ କରିପାରିବେ, ଖାଲି ବି ଧଳା ସୋରିଷରେ କରିପାରିବେ, କିନ୍ତୁ ମୁଁ ଦୁଇଟା ସୋରିଷ ମିଶାଇକି କଲି। ଦେଖିବା ଆଜିର ନୂଆ ରେସିପି ଟେଷ୍ଟ। ମୁଁ ଜାଣିଛି ଟେଷ୍ଟଟା ଭଲ ହେବ, କିନ୍ତୁ ମୁଁ ଆଜି ନୂଆ ହିଁ ନିଜେ କରୁଛି। ଫାଷ୍ଟ ୟାକୁ ଖାଲିରେ ଗୁଣ୍ଡ ଭଳିଆ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏଇଟାକୁ ଖାଲି ଏମିତି ଟିକେ ଗୁଣ୍ଡ କରିଦେବେ। ଏମିତି ଆଗ ଫାଷ୍ଟ ଗୁଣ୍ଡ କରିଦେବେ। ଏମିତି ଗୁଣ୍ଡ କରିସାରିଲା ପରେ ଟିକେ ପାଣି ଟିକେ ଦେଇଦେବେ, ପୁରା ଚିକଣ କରି ବାଟିବେ। ଏମିତି ଦେଖନ୍ତୁ, ଏମିତି ବାଟିଦେବେ। ବାଟି ସାରିଲା ପରେ ଚା ଛଣାରେ ଗୋଟେ ଜାଗାରେ ଏମିତି ଛାଣିଦେବେ। କୁ ଭଲରେ ବାଡ଼େଇ ବାଡ଼େଇକିନା ଭଲରେ ଛାଣିଦେବେ, ତାର ଯାହା ଥିବ ସବୁ ବାହାରିଯିବ। ଦେଖନ୍ତୁ, ମୋର ବଟାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି କିଛି ଏଥିରେ ପକେଇବେନି। ଦେଖନ୍ତୁ, ବଟାଟା ଟିକେ ଟିକେ ବି ଏମିତି ସୋରିଷ, ଧଳା ସୋରିଷ ହଉ, କଳା ସୋରିଷ ହଉ, ଯେଉଁ ସୋରିଷ ହଉ, ଏଇ ସୋରିଷରେ ଟିକେ ଟିକେ ଦାନା ବି ରଖିଥିବେ, କାରଣ ଏ ଦାନାରେ ହିଁ ବେଶୀ ଟେଷ୍ଟ ଲାଗେ। ଏଇଟା ଏମିତି ରଖିଥିବେ। ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଛାଣିକି ବାହାର କରିଦେଇଛି। ତ ଦେଖନ୍ତୁ, ଗ୍ୟାସ୍ ବସେଇ ଦେଇଛି, ଏ ଯେଉଁ କ'ଣ କଡ଼େଇ ବସେଇ ଦେଇଛି। ଏଇଠି ମସଲା ବି ରେଡ଼ି କରିଦେଇଛି। ଆଉ ଆମର ଆମ୍ବୁଲ ତ ଦେଖେଇଥିବେ, ଧୋଇକି ଥୋଇ ଦେଇଛି, ଧୋଇନି, ବତୁରାଇକି ଥୋଇଛି। ଏନେ ଦେଖନ୍ତୁ, ଗ୍ୟାସ୍ରେ ବସେଇ ଦେଇଛି। ବସେଇ ସାରିଲା ପରେ ଅଳ୍ପ ଟିକେ ତେଲ, ଟିକେ ଭଲରେ ତେଲ ଟିକେ ଦେବେ। ତେଲଟା ଟିକେ ଭଲରେ ଦେବେ। ତେଲଟା ଟିକେ ଭଲରେ ଦେଲା ପରେ ତେଲଟାକୁ ଗରମ ହେବାକୁ ଦେବେ। ତେଲଟା ଗରମ ହେଇସାରିଲା ପରେ ତାପରେ, କିନ୍ତୁ ତେଲଟା ଭଲରେ ଗରମ ହେବାକୁ ଦେବେ। ଏପଟେ ମୋର ଭାତ ବି ଫୁଟିଗଲାଣି, ଗରମ ହେବାକୁ ଦେବେ। ତେଲଟା ଗରମ ହେଲା ପରେ ଦୁଇ ତିନିଟା କି ଚାରିଟା ଯେତିକି ଦରକାର ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ପକାଇ ସାରିଲା ପରେ ପଞ୍ଚ ଫୁଟଣ ଟିକେ ପକାଇଦେବେ। ପଞ୍ଚ ଫୁଟଣଟା ବହୁତ ବଢ଼ିଆ ଲାଗେ, ଟିକେ ଭଲରେ ଅଧିକ ଟିକେ ପକାଇଦେବେ। ପକାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଟିକେ କମ୍ କରିଦେବେ, ସିମ୍ କରିଦେବେ। ସିମ୍ କରିସାରିଲା ପରେ ତାକୁ ଟିକେ ଏପଟ ସେପଟ ଟିକେ କରିଦେବେ, ଯେପର୍ଯ୍ୟନ୍ତ ଟିକେ ଚରଚର ଚରଚର ହେଇ ଫୁଟି ନଯାଇଛି। ଟିକେ ଏମିତି କରିଦେବେ ଭଲରେ।
ଏଇଟା ଯେଉଁ ଚଚର ଚଚର ହେଇସାରିଲା ପରେ ଆମେ ଆମ୍ବୁଲଟାକୁ ଆମେ ପକାଇଦେବା। ଆମ୍ବୁଲକୁ ପକାଇ ଦେଇକି ଏପଟ ସେପଟ ଟିକେ ଦୁଇ ତିନି ଥର, ଚାରି ଥର ଖଣ୍ଡେ ଟିକେ ଘାଣ୍ଟି ଦେବା ଆମ୍ବୁଲକୁ। ଦେଖନ୍ତୁ, ଆମ୍ବୁଲ ଟିକେ ଘାଣ୍ଟି ଦେବା। ଆଉ ମୁଁ ଆମ୍ବୁଲଟାକୁ ଭଲରେ ବତୁରେଇ ଦେବେ। ଯଦି ବି ଆପଣ ବତୁରେଇ ନାହାନ୍ତି, 4 ଘଣ୍ଟା 5 ଘଣ୍ଟା ବି ବତୁରେଇ ନାହାନ୍ତି, ତାହେଲେ ଗୋଟେ କାମ କରିବେ, ଆଉ ଯେଉଁଦିନ କରିବାର ଥିବ ସେଦିନ ସକାଳୁ ଆଇଦର ବତୁରେଇ ଦେବେ 2-3 ଘଣ୍ଟା ପାଇଁ, ନହେଲେ ଯଦି ସାଙ୍ଗେ ସାଙ୍ଗେ କରିବାର ଥିବ, ଆମ୍ବୁଲ ନେଇଯିବେ, ପୁରା ଗରମ ଫୁଟିଲା ପାଣିରେ ବତୁରେଇ ଦେବେ ଘଣ୍ଟେ ପାଇଁ, ସେ ପୁରା ନରମ ହେଇଯିବ। ଦେଖନ୍ତୁ, ପକାଇଦେବେ ଆମ୍ବୁଲଟାକୁ। ଆମ୍ବୁଲ ପକାଇ ସାରିଲା ପରେ ଚିନିରେ ହିଁ ଏଇଟା କରିବେ। ଯେତିକି ମିଠା ଦରକାର ସେତିକି ଚିନି ପକାଇବେ। ଗୁଡ଼ ପକାଇଲେ ଭଲ ବି ଲାଗିବନି ଆଉ କଲର୍ ବି ଆସିବନି, ଟେଷ୍ଟ ବେଶୀ ଭଲ ଲାଗିବନି। ଚିନି ଯେତିକି ଦରକାର ସେତିକି ଆପଣ ପକାଇଦେବେ। ଚିନିଟାକୁ ପକାଇ ସାରିଲା ପରେ ଚିନିଟାକୁ ପୁରା ଯେତେ ଯାଏଁ ଚିନି ଆମ୍ବୁଲ ସହିତ ପୁରା ମେଲ୍ଟ, ଚିନିଟା ମେଲ୍ଟ ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ସେମିତି ଘାଣ୍ଟି ଦେଉଥିବେ। ତା ସହିତ ଟିକେ ଫ୍ଲେମ୍ଟା ଟିକେ ବଢ଼େଇ ଦେବେ, କାରଣ ଚିନିଟା ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି ସେପର୍ଯ୍ୟନ୍ତ ଆମ୍ବୁଲ ସହିତ ଘାଣ୍ଟିବେ। ଚିନିଟା ମେଲ୍ଟ ହେଇଗଲା। ଚିନି ମେଲ୍ଟ ହେଇସାରିଲା ପରେ ଟିକେ ହଳଦୀ ଏମିତି ପକାଇଦେବା। ହଳଦୀ ଟିକେ ପକାଇଦେବା। ମୁଁ ତ କାଶ୍ମୀରୀ ଲଙ୍କା ଗୁଣ୍ଡଟା ୟୁଜ୍ କରେନି ବୋଲି ହାଲକା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣ ଯଦି ଅଧିକ ରାଗ ଦରକାର ଥିଲେ ଅଧିକ ପକାଇବେ, ମୁଁ ଅଳ୍ପ ଟିକେ ପକାଇ ଦେଉଛି। ପକାଇ ସାରିଲା ପରେ ଆକୁ ଏମିତି ଘାଣ୍ଟି ଦେବେ। ହେଇଗଲା, ଫୁଟିଗଲାଣି ଟିକେ ଟିକେ। ଏଇ ଯେଉଁ ବଟା ମସଲାଟା କରିଥିଲି, ଏଇଟା ଏଥିରେ ପକାଇଦେବେ। ଟିକେ ଭଲ ପକାଇକି ଭଲରେ ଘାଣ୍ଟି ଦେବେ। ତାପରେ ଫ୍ଲେମ୍ଟା କମେଇ ଦେବେ। ଏଇଥିରେ ଯେଉଁ ଯେତକ ଲାଗିଥିଲା ପାଣି ଦେଇକି ତାକୁ ପକାଇଦେବେ। ଟିକେ କିଛି ସମୟ ଫୁଟିଗଲା ପରେ, 2-3 ମିନିଟ୍ ପରେ ଲୁଣଟା ପକାଇବେ। ଫୁଟିବାକୁ ଛାଡ଼ି ଦିଅନ୍ତୁ। ଫୁଟିଗଲା ପରେ ଏବେ ଲୁଣ ପକାଇଦେବେ ଅଳ୍ପ, ଆଉ ଟିକେ। ହଁ, ଲୁଣ ପକାଇ ଘାଣ୍ଟି ଦେବେ।
ନଡ଼ିଆ ପକେଇବ?
ନାଇଁ, ନଡ଼ିଆ ଲାଷ୍ଟକୁ ପଡ଼ିବ। ପକାଇଲା ପରେ ଯେତେ ଯାଇକି ସେ ଟିକେ ମୋଟା ନ ହେଇଛି, ସେତେ ଯାଏଁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଟିକେ 10 ମିନିଟ୍ 15 ମିନିଟ୍ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବେ। ହେଲାନି ବୋଲି ସେଥିପାଇଁ ମୁଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ନେଇକି ଆସିଲିନି, ମୁଁ ଟିକେ ପକାଇଦେଲି। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଆଉ ହଁ, ଏ ଯେଉଁ ଯେତେବେଳେ ମୁଁ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଲି, ଏଥିରେ ଭୃଷୁଙ୍ଗା ପତ୍ର ଯେମିତି ହେଲେ ପକାଇବ। ମୁଁ ଭୃଷୁଙ୍ଗା ପତ୍ର ଆଉ ପକାଇବା ଭୁଲି ଯାଇଥିଲି, ଆଜି ଆଉ ଆଣିନଥିଲି ବୋଲି, ତ ସେଥିପାଇଁ ଭୃଷୁଙ୍ଗା ପତ୍ର ପକାଇବେ ଯେମିତି ହେଲେ। ଦେଖନ୍ତୁ, ମନ ମନେ ବୋଲି କାଶ୍ମୀର ଲଙ୍କାଗୁଣ୍ଡ ନେଇକି ଆସିଲି। ଏନେ କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେଲି ଟିକେ କଲର୍ ହେବା ପାଇଁ। ଦେଖନ୍ତୁ, ଫୁଟି ବି ଗଲାଣି। ମୁଁ ଯେଉଁ ଭଳିଆ କରିଲି, ଆପଣ ସେଇଭଳିଆ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଆଉ ସାଧା ଦିନରେ କରିକି ଦେଖିବେ, ବଢ଼ିଆ ଲାଗିବ। ଭାତ ଡାଲମା ସହିତ ତ ବଢ଼ିଆ ଏଇ ଜିନିଷଟା ଭଲ ଉଡ଼ିବ। ଦେଖନ୍ତୁ, ଆହୁରି ଗାଢ଼ା ହେବା ଯାଏଁକେ ଫୁଟିବା ଦରକାର, ଆହୁରି ଗାଢ଼ା ହେବା ଯାଏଁ ଫୁଟିବା ଦରକାର, ଆଉ ଟିକେ ମୋଟା ହେବା ଯାଏଁ ଫୁଟିବା ଦରକାର। ତାକୁ ଆଉ ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ, ଧୀରେ ଧୀରେ ଗାଢ଼ା ହେଇଗଲାଣି, ମୋଟା ବି ହେଇ ଆସିଲାଣି। ଦେଖନ୍ତୁ, ଗାଢ଼ା ହେଇକି ମୋଟା ବି ହେଇ ଆସିଲାଣି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ସେଥିରେ ନଡ଼ିଆ ପକାଇ ପାରିବେ, ନହେଲେ ନାହିଁ।
ଏଇ ରେସିପି ଯେଉଁ ନୂଆ ରେସିପିଟା କଲି, ଆପଣ ଜାଣିପାରୁଥିବେ ନାହିଁ କ'ଣ କଲି କ'ଣ ନାହିଁ। ଏଇଟା ହେଉଛି ଆମ୍ବୁଲ ରାଇ, ଯେଉଁଟା ମୁଁ ନୂଆ ରେସିପି ଆଜି କଲି। ମୁଁ ନିଜେ ନିଜ ଘରେ ନୂଆ ହିଁ କଲି, କେବେ କରିନଥିଲି, କିନ୍ତୁ ନୂଆ କରିଛି ଆଜି। ଆମ୍ବୁଲ ରାଇ, ଆମ୍ବୁଲ ଖଟା, ଏଇଟା ରାଇ ବି କହୁଛନ୍ତି, ଏଇଟା ହେଉଛି ଆମ୍ବୁଲ ଖଟା, ରାଇ ନୁହଁ। ମୁଁ ଭୁଲରେ ଖଟା ଜାଗାରେ ରାଇ କହିଦେଲି। ଏଇଟା ହେଉଛି ଆମ୍ବୁଲ ଖଟା। ଆମ ଘରେ ଆଜି ନୂଆ ମୁଁ କରିଛି, ମୁଁ କେବେ କରିନଥିଲି। ତ ଏଇଟା ହେଉଛି ଆମ୍ବୁଲ ଖଟା। ତ ରାଇ ଅଲଗା, ଖଟା ଅଲଗା। ମୁଁ ଆମ୍ବୁଲ ଖଟା କରୁଛି, ମୁଁ ଖଟା ଜାଗାରେ ରାଇ କହିଦେଇଥିଲି। ଆପଣ ଚାହିଁଲେ ଏଥିରେ ନଡ଼ିଆ ଟିକେ ଅଧିକ ପକାଇ ପାରିବେ। ତାପରେ ପକାଇ ଦେଇ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ତାପରେ ତାକୁ ବନ୍ଦ କରି ଘୋଡ଼େଇ ଦେବେ। ବନ୍ଦ କରିକି ଘୋଡ଼େଇ ଦେବେ। ମୁଁ ଏଇଠି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜିର ନୂଆ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ଆଉ ଆଜିର ନୂଆ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ନିଜ ଘରେ ବି ସେଇଟା ନିଜେ କରିକି ଟେଷ୍ଟ କରନ୍ତୁ, ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ତ ମୁଁ ଏଇଠି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟାଟା।